ମହାମନ୍ତ୍ରୀ, ଯେତେ ଯୋଦ୍ଧା ମହାଯୋଦ୍ଧା, ରଥୀ ମହାରଥୀ ଯେଉଁ ଧନୁକୁ ନ ପାରିଲେ ତୋଳି, ସାମାନ୍ୟ ଏକ ବ୍ରାହ୍ମଣ ଆସି ସେହି ଧନୁ ଭୂତଳନ କରି ରାଘବିନ୍ଦି ପ୍ରାପ୍ତ କଲା କନ୍ୟା ଯାଜ୍ଞସେନୀ ତୁମର।
ମହାରାଜ,
ଏହାର ସନ୍ଧାନ ନେଇ ତମେ ଯାଅ ଏକଚକ୍ର ନଗରେ, ନେଇ ଆସ ଦ୍ରୌପଦୀ ସହିତ ତାଙ୍କର ସହ ପରିବାରକୁ। ଚିହ୍ନି ନେବା ସେହି ବ୍ରାହ୍ମଣ କିଏ।
ମୋତେ ମଧ୍ୟ ସନ୍ଦେହ ଲାଗୁଛି ମହାରାଜ, ଏହାର ପ୍ରାପ୍ତ ଶୀଘ୍ର ଆଦାୟ କରିନେବା।
ତେବେ ଯାଆନ୍ତୁ ମହାମନ୍ତ୍ରୀ।
ତେବେ ଚାଲିଲି ମହାରାଜ, ଚାଲିଲି ମୁଁ ଏକଚକ୍ରା ନଗରେ ସନ୍ଧାନ ନିମନ୍ତେ।
ଆସନ୍ତୁ ଆସନ୍ତୁ ମୋର ପ୍ରିୟ ଅତିଥି ବୃନ୍ଦ, ଦିବ୍ୟାସନେ ହୁଅନ୍ତୁ ଆସୀନ।
କି ନିମନ୍ତେ, କି ନିମନ୍ତେ ଡକାଇଲେ ଦ୍ରୁପଦ ରାଜନ? କିମ୍ପା ଲୋଡ଼ା ହେଲା ଆମ ପାଞ୍ଚ ଭାଇଙ୍କ ଉପସ୍ଥିତ?
ଚାହିଁବି ଜାଣିବାକୁ ତୁମ ପରିଚୟ। କୁହ ହେ ବ୍ରାହ୍ମଣ, ଏ ସଂସାରେ ଅଛନ୍ତି ଯେତେ ବର୍ଣ୍ଣ, କେଉଁ ବର୍ଣ୍ଣରେ ଅନ୍ତର୍ଭୁକ୍ତ ତୁମେ?
ଜଣା ନାହିଁ ଏପର୍ଯ୍ୟନ୍ତ ତୁମ୍ଭକୁ ରାଜନ। ଶତ ଶତ ରାଜା ମହାରାଜା, ରଥୀ ମହାରଥୀ ଯେଉଁ ଧନୁକୁ ନ ପାରିଲେ ତୋଳି, କିଞ୍ଚିତରେ କିଞ୍ଚିତରେ ତୋଳିଦେଲୁ ତୁମ୍ଭ କନ୍ୟାକୁ ଆମ୍ଭେ। ଏଥର ଜାଣ ହେ ରାଜନ, କେଉଁ ବର୍ଣ୍ଣରେ ଅନ୍ତର୍ଭୁକ୍ତ ଆମ୍ଭେ।
ବୁଝିପାରୁନାହିଁ ତୁମ ବାକ୍ୟ ସାର ମର୍ମ। କୁହ ହେ ବ୍ରାହ୍ମଣ, କେଉଁ ବର୍ଣ୍ଣରେ ଅନ୍ତର୍ଭୁକ୍ତ ତୁମେ ପାଞ୍ଚ ଭ୍ରାତଗଣ?
ତେବେ ଶୁଣ ହେ ରାଜନ, କହୁଛି ବୁଝାଇ। କ୍ଷତ୍ରିୟ କୂଳେ ଜନ୍ମ ଆମ୍ଭର, ଆମ ପାଞ୍ଚ ଜଣଙ୍କର। ମୋର ନାମ ଯୁଧିଷ୍ଠିର, ମୋ ପଶ୍ଚାତ ଭୀମ, ମଧ୍ୟମ ପାଣ୍ଡବ ସେ ଅର୍ଜୁନ। ୟାଙ୍କ ନାମ ଅଟଇ ନକୁଳ, ୟାଙ୍କ ନାମ ଅଟଇ ସହଦେବ। ପିତାଙ୍କ ନାମ ଅଟେ ପଣ୍ଡୁ, ମାତାଙ୍କ ନାମ ଅଟେ କୁନ୍ତୀ। ଏଥର ଜାଣ ହେ ରାଜନ, କେଉଁ ବର୍ଣ୍ଣରେ ଅନ୍ତର୍ଭୁକ୍ତ ଆମ୍ଭେ।
ଧନ୍ୟ ଧନ୍ୟ ହେଲି ପାଇ ମୁଇଁ ତୁମ ପରିଚୟ। ଧନ୍ୟ ତୁମ ପିତାମାତା, ଧନ୍ୟ ତୁମ କ୍ଷତ୍ରିୟ ମୂର୍ତ୍ତି ହେ ବୀର ଅର୍ଜୁନ। ଯାଅ ମା ଦ୍ରୌପଦୀ, ବଜାଇ ଦାଅ କୀର୍ତ୍ତି ଏ ଜଗତ ମଧ୍ୟେ।
ଏଥର ଆମକୁ ବିଦାୟ ଦିଅ ମହାମାନ୍ୟ, ଚଳିଯିବୁ ଆସ୍ଥାନେ ଆମ୍ଭର।
ଯାଅ ସର୍ବେ, ଯାଅ ସର୍ବେ।
ଦ୍ରୌପଦୀ, ବାପା ହେଲୋ ମା ଦ୍ରୌପଦୀ। ଆଲୋ ମା, ତୁ ତୋ ବାପା ଘର ଛାଡ଼ି ତୁ ଶାଶୁ ଘରକୁ ଚାଲିଯିବୁ ଲୋ ମା। ଇଲେ ମା, ଶାଶୁ ଘରେ କେମିତି ଚଳିବୁ?
କାହାକୁ କେଉଁ ସମ୍ମାନ ଦେବୁ ତୁ ଜାଣିନାହିଁ ଲୋ ମା। ମୋର ମା ମାଉସୀ ମାନେ ଧ୍ୟାନ ଦେଇଥିବି, ଝିଅ ଯେତେବେଳେ ଶାଶୁ ଘରକୁ ଯିବ, ଶାଶୁ ଘର ଗଲେ କେମିତି ଚଳିବ, କାହାକୁ କେଉଁ ସମ୍ମାନ ଦେବ, ଝିଅ ଗଲାବେଳେ ତାକୁ ବୁଝାସୁଝା ଛାଡୁଛନ୍ତି। ଆଜି ସେହିପରି ରାଜା ଦ୍ରୁପଦ ତାଙ୍କର ଅଳି ଅଳି ସୁକନ୍ୟା ଦ୍ରୌପଦୀଙ୍କୁ ଗୋଟି ଗୋଟି କରି ବୁଝାଉଛନ୍ତି। ଘର ରୁଣ୍ଡି ବନ୍ଧରେ ଯେବେ ଯିବୁଲ ଶାଶୁ ଘର,
ଦ୍ରୌପଦୀ, ବାବା,
ତୋର ବାପା ମାର ଗେଲା ବସାର ଝିଅ ଦ୍ରୌପଦୀ ମୋର।
ଇଏ ଦେଖୁନ।
ଘର ରୁଣ୍ଡି ବନ୍ଧରେ ଯେବେ ଯିବୁଲ ଶାଶୁ ଘର, ଘର ରୁଣ୍ଡି ବନ୍ଧରେ ଯେବେ ଯିବୁଲ ଶାଶୁ ଘର। ବାପା ମାର ଗେଲା ବସାର ଝିଅ ଦ୍ରୌପଦୀ ମୋର।
ଖାଲି ବୋତଲଟା ଦେଇ।
ଘର ରୁଣ୍ଡି ବନ୍ଧରେ ଯେବେ ଯିବୁଲ ଶାଶୁ ଘର। ବାବା ଆଲୋ ମା, ଆଜିକାଲିକା ଝିଅ ଯେତେବେଳେ ଶାଶୁ ଘରକୁ ଯାଆନ୍ତି, ଶାଶୁ ଶ୍ୱଶୁରଙ୍କ କଥା କେହି ମାନନ୍ତିନି ଲୋ ମା। ତୁ ସେମିତି ହେବୁନି। ଶାଶୁ ଶ୍ୱଶୁର ଲୋ, ବାପା ମା ତୋର ଲୋ, ବୁଝିବୁ ତାଙ୍କ ପୟର। ସ୍ୱାମୀ ତୋର ଲୋ, ଦେବତା ପରି ଲୋ, କରିବୁ ତାଙ୍କୁ ଆଦର। ଭଉଣୀ ପରିଲୋ ନଣନ୍ଦ ତୋର ଲୋ, ପାଳିବୁ ତାଙ୍କୁ ଯତନେ। ସାଇ ପଡ଼ିଶା କରି ନିଜର ଝିଅ, କରିବ ଘର ସଂସାର। କପାଳେ ସିନ୍ଦୁର ବିପଦ ସଂସାର, ମନ କରି ଦେଲା ତୋର।
ନାଇଁ
ଦ୍ରୌପଦୀ
ବାବା,
ଘର ରୁଣ୍ଡି ବନ୍ଧରେ
ପଛଆଡ଼େ ଦେଖେ।
ଯେବେ ଯିବୁଲ ଶାଶୁ ଘର, ଘର ରୁଣ୍ଡି ବନ୍ଧରେ ଯେବେ ଯିବୁଲ ଶାଶୁ ଘର। ଆଲୋ ମା, ଆଜିକାଲିକା ଝିଅ ଯେତେବେଳେ ଦାଣ୍ଡରେ ଚାଲନ୍ତି, କେହି ହେଲେ ଓରଣ ଦିଅନ୍ତିନି ଲୋ ମା। ତୁ ସେମିତି ହେବୁନି। ତୁ କେମିତି ଚାଲିବୁ ଜାଣିଛୁ ଦାଣ୍ଡରେ? କପାଳେ ତୋର ସିନ୍ଦୁର ରୁଣ୍ଡି ବନ୍ଧ